ବାସୁଦେବ ସାହୁ, ଯିଏକି ସୁନ୍ଦର ଭାବରେ ଆମ ପାଖରେ ଉପସ୍ଥିତ ଥିଲେ ଏବଂ ଆମ ମନୋବଳକୁ ସୁଦୃଢ଼ କରିଥିଲେ। ଏବଂ ଏଥିସହିତ ବାସୁଦେବ ସାହୁଙ୍କର ଗୋଟେ ନିଆରା ଉପାୟ ଥିଲା ଆଜି ଯେ ଏଇ ଆମ ଗ୍ରାମର ଗରିବ ପୁରୁଷ ମହିଳାମାନଙ୍କୁ ଫ୍ରିରେ କମ୍ବଳ ବଣ୍ଟନ କରିଥିଲେ। ବର୍ତ୍ତମାନ ଆମ ଓଡ଼ିଶାର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି, ତେଣୁ କିଛି ଗରିବ ଲୋକ ବର୍ତ୍ତମାନ କମ୍ବଳ ପାଇପାରୁନାହାନ୍ତି, ଶୀତରେ ବହୁତ ହଇରାଣ ହେଉଛନ୍ତି। ସେ ବାସୁଦେବ ସାହୁ, ଯିଏକି ସମାଜସେବୀ, ଏ ଅଞ୍ଚଳର ଜଣେ ସମାଜସେବୀ ଭାବରେ ଏ ଅଞ୍ଚଳ ନୁହଁ ବ୍ଲକରେ ମଧ୍ୟ ତାଙ୍କର ନାମ ରହିଛି ଏବଂ ଏତେ କମ୍ ବୟସରେ ମଧ୍ୟ ଗରିବ ଲୋକମାନଙ୍କ ପାଖକୁ କିଛି କିଛି ନା କିଛି ପଠାଉଛନ୍ତି, ଯାହାଫଳରେ ଗରିବ ଲୋକମାନେ ନିଶ୍ଚିନ୍ତ ଉପକୃତ ହେବେ। ଆମ ଗ୍ରାମ ତରଫରୁ, KPL team ତରଫରୁ ଆମେ ବାସୁଦେବ ସାହୁ ମହୋଦୟଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ।
ମୁଁ ଶ୍ରୀ ବାସୁଦେବ ସାହୁ, ମୋର ବଡ଼କୁମାରୀ ପଞ୍ଚାୟତ, ବୋଲଗଡ଼ ବେଗୁନିଆ ବ୍ଲକ। ଆଜି ଏଇ ଗରିବ ଅସହାୟ ବୃଦ୍ଧମାନଙ୍କୁ କମ୍ବଳ ବାଣ୍ଟିବାରୁ, ମୁଁ ବାଣ୍ଟିଥିବାରୁ ବହୁତ ଖୁସି ଅନୁଭବ କରୁଛି। ଏବଂ ମୋ ପିଲାଦିନ ଗୋଟେ ସ୍ୱପ୍ନ ଥିଲା, ଯେଉଁ ସ୍ୱପ୍ନ କି ମୁଁ ଗରିବ ନିରୀହମାନଙ୍କୁ ସାହାଯ୍ୟ କରିବି ଏବଂ ବୃଦ୍ଧ ଦିବ୍ୟାଙ୍ଗମାନଙ୍କୁ ସାହାଯ୍ୟ କରିବି। ମୋତେ ସେ ସୁଯୋଗ ଆଜି ଆସିଛି। ସେଇ ସୁଯୋଗ ଅନୁସାରେ ମୁଁ ମୋର ଏରିଆର ଏବଂ ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର ଏବଂ ବଡ଼କୁମାରୀ ପଞ୍ଚାୟତର ଖଲିକୋଟ ଗ୍ରାମକୁ ଆସିକି କିଛି ଭିନ୍ନକ୍ଷମ ଏବଂ ବୃଦ୍ଧମାନଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ କିଛି କମ୍ବଳ ବଣ୍ଟନ କଲି। ଏଥିରେ ମୁଁ ବି ବହୁତ ଖୁସି ଅନୁଭବ କରୁଛି। ଜଗନ୍ନାଥଙ୍କ କୃପାରୁ ମୁଁ ପ୍ରାର୍ଥନା କରୁଛି, 2026 ଆସୁଛି ଯେଉଁ ନୂତନ ବର୍ଷର ନୂତନ ଆଶା ନେଇ ମୁଁ ଯେଉଁ କାର୍ଯ୍ୟକ୍ରମ ଆଗକୁ ବଢ଼େଇ ଚାଲିଛି, ମୋତେ ଏମିତି ଜୟ ଜଗନ୍ନାଥ ମୋତେ ଏମିତି ଆଶୀର୍ବାଦ ଦିଅନ୍ତୁ। ମୁଁ ଏମିତି ଲୋକମାନଙ୍କର ସେବା କରିବି ଏବଂ ଆଗକୁ ମୁଁ ଯେଉଁ ଆଶା ଆକାଂକ୍ଷା ରଖିଛି, ଏଇ ବଡ଼କୁମାରୀ ପଞ୍ଚାୟତର ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ସେବା କରିବା ପାଇଁ ଆଗକୁ ନିଶ୍ଚିନ୍ତ ଏମାନେ ସହଯୋଗ କଲେ, ଏହି ସହଯୋଗର ଦ୍ୱାରା ମୁଁ କିଛି ମୋର ଯେଉଁ ଆଶା ଅଛି, ସେ ଆଶା ପୂରଣ ହୋଇଯିବ ଏବଂ ମୁଁ ଲୋକମାନଙ୍କର ସେବା କରିପାରିବି। ଏବଂ ମୁଁ ସବୁବେଳେ ସବୁ ଗ୍ରାମରେ ହେଉ, ପଞ୍ଚାୟତରେ ହେଉ କି ବ୍ଲକରେ କହୁଛି, ବିକାଶ କରିବାକୁ ହେଲେ କୌଣସି ଦଳ ଦରକାର ନାହିଁ। ବିକାଶ କରିବାକୁ ହେଲେ କୌଣସି ଦଳର ଆବଶ୍ୟକ ନାହିଁ। ତେଣୁ ବିକାଶ ଏମିତି ଅଟୋମେଟିକ୍ ଆଗେଇ ଚାଲିବ ଏବଂ ମୁଁ ଲୋକମାନଙ୍କର ସେବା କରି ଚାଲିବି।
ମୋ ନାମ କୁଳମଣି ପ୍ରଧାନ, କୋଡ଼ପଡ଼ା, ବୋଲଗଡ଼। କହିବି କ'ଣ କି, ଆମ ବଡ଼କୁମାରୀ ପଞ୍ଚାୟତର ବିଲ ଖରୁଣୀର ସମାଜସେବୀ ବାସୁଦେବ ସାହୁ ବଡ଼ ଇଏ ଲୋକ, ଧର୍ମାର୍ଥ ଲୋକ। ବର୍ତ୍ତମାନ ଶୀତକାଳୀନ ରକ୍ଷା କରିବା ପାଇଁ ବୁଢ଼ା ବୁଢ଼ୀ ଅସହାୟ ଲୋକଙ୍କୁ ବର୍ତ୍ତମାନ ସେ ତାଙ୍କ ଅବସର ଟାଇମରେ ଏଇ ଶୀତ ଦାଉରୁ ରକ୍ଷା କରିବା ପାଇଁ ବୁଢ଼ା ବୁଢ଼ୀମାନଙ୍କୁ କମ୍ବଳ ଦାନ କରୁଛନ୍ତି ଶୀତରୁ ରକ୍ଷା ପାଇଁ। ସିଏ ବହୁତ ଉତ୍ତମ ଲୋକ। ଭଗବାନ ତାଙ୍କୁ ଚାଲିଲା ପଥରେ ଶୁଭ ବୃଷ୍ଟି କରନ୍ତୁ ଏବଂ ତାଙ୍କ ବାପା ମାଆଙ୍କର ମଙ୍ଗଳ କରନ୍ତୁ। ବର୍ତ୍ତମାନ ବାସୁଦେବ ବାବୁ ବର୍ତ୍ତମାନ ଦୁଃଖୀ ରଙ୍କିକି ଯେଉଁ ସାହାଯ୍ୟ କରୁଛନ୍ତି, ଏମନ୍ତେ କୌଣସି ଲୋକ କରିନାହାନ୍ତି। କିନ୍ତୁ ଖାଲି ହସ୍ତରେ ତାଙ୍କ ଦୁଆରକୁ ଯିଏ ଯାଇଛି ଆଶା ରଖି, କେହି ଖାଲି ହାତରେ ଫେରିନାହାନ୍ତି। ସେ 5 ହେଉ 25 ହେଉ, ଯାହାକୁ ଲୋକମାନଙ୍କୁ ଅସହାୟ ଲୋକଙ୍କୁ ଦାନ କରିଛନ୍ତି। ଏମିତି ଆଉ ଜଣେ ଲୋକ କେଉଁଠି ଏମିତି ଦାନ କରିବାର ଆମେ ମଧ୍ୟ ଦେଖିନାହୁଁ। ନାଇଁ, ନେତା ବହୁତ ଅଛନ୍ତି, କିନ୍ତୁ ବାସୁଦେବ ଭଳିଆ ଲୋକ ମୁଁ ମୋତେ ଆସିକି 72 ବର୍ଷ ହେଲାଣି, ମୁଁ କାହାକୁ ହେଲେ ଦିନକ ପାଇଁ ଦେଖିନାହିଁ। ଯାଇ ହଉ, ଦୁଃଖୀ ରଙ୍କିକି ସେ ଯାହା ସାହାଯ୍ୟ କରୁଛନ୍ତି, ଭଗବାନ ତାଙ୍କ ଚାଲିବା ପଥରେ ପୁଷ୍ପବୃଷ୍ଟି କରନ୍ତୁ, ଅଧିକରୁ ଅଧିକ ଉନ୍ନତ କରନ୍ତୁ।
ବାସୁଦେବ ସାହୁ। ହଁ, ବାସୁଦେବ ବାବୁ ଦେଇଛନ୍ତି ଆମକୁ କମ୍ବଳ। ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଭଲରେ ରଖନ୍ତୁ, ସେ ଆଉ ଥରେ ଆସନ୍ତୁ।
ମାଗି ନାୟକ ଆଜ୍ଞା, ଖଲିକୋଟ।
ଆଜି କମ୍ବଳ ବଣ୍ଟନ ହଉଥିଲା?
ହଁ ଆଜ୍ଞା।
ସେ ଯୋଉ କମ୍ବଳ ବଣ୍ଟନ ଦେଲେ, କ'ଣ କହିବେ ତାଙ୍କୁ?
ତାଙ୍କୁ ଧନ୍ୟବାଦ ଦେବ ଆଜ୍ଞା ସେ ବାବୁଙ୍କୁ। ଆଜି ବାସୁଦେବ ସାହୁ ଆଜ୍ଞା ଆମ ଗାଁରେ କମ୍ବଳ ବାଣ୍ଟିଲେ। ଭଗବାନ ଆଜ୍ଞା ତାଙ୍କୁ ଆଶୀର୍ବାଦ ଦିଅନ୍ତୁ।